ଏବେ ଆସନ୍ତୁ ଦେଖିବା ପ୍ରଫେସର ରବୀନ୍ଦ୍ର କୁମାର ଦାସଙ୍କ କ୍ଷୁଦ୍ର ଗଳ୍ପ ସଂକଳନ ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ନାୟକ ଓ ଗବେଷକ ଶ୍ରୀ ଦୀପୁନ ପୁହାଣ।
ଆଚ୍ଛା ଦୀପୁନ, ଏବେ କେମିତି ଅଛ?
ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛି।
ଭଲ ଅଛ?
ଆଜ୍ଞା।
ଆଉ ଏଥର ପୂଜା ଭେକେସନରେ କ'ଣ କଲ? କିଛି ଭଲ ବହି
ଚାଲିଲା ପୂଜାରେ ମାନେ ବୁଲାବୁଲି କଲି, ତା ସହିତ କିଛି ପତ୍ରିକା ବି କିଣିଛି, ବହି ପଢ଼ାପଢ଼ି କରିଛି କିଛି।
ତମକୁ ତମ ମନକୁ ଛୁଇଁଲା ଭଳିଆ ଗୋଟେ ଯେମିତି ଗୋଟେ ଅଲଗା କିଛି ସେମିତି ବହି ପଢିଛ ଯୋଉଟା ପୁରା ତମକୁ ହାର୍ଟ ଟଚିଂ ଗୋଟେ ହେଇଗଲା ଭଳି ଫିଲ୍ ହେଇଛି?
ବହି ଗୋଟେ ପଢ଼ିଛି, ମାନେ ରବୀନ୍ଦ୍ର କୁମାର ଦାସଙ୍କର ବହି ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀ। ବହିଟା ମୋତେ ଯେତିକି ବି ଭଲ ଲାଗିଛି, ତା ସହିତ ଭିତରେ ବହୁତ କୌତୁହଳ ଅଛି ବହିକୁ ନେଇକି, ବହୁତ ଗୁଡ଼ାଏ ଜିଜ୍ଞାସା ଅଛି ବହିକୁ ନେଇକି। ଆପଣ ଅଛନ୍ତି ଆଜି ମୋ ପାଖରେ, ତ ସେ ବହି ବିଷୟରେ ମୁଁ ଚାହୁଁଛି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ, କେମିତି ଅଛି ସେ ବହିଟା।
ଆଚ୍ଛା, ମୁଁ ବି ସେ ବହିଟିକୁ ପଢ଼ିଲି, ବଡ଼ ଖୁସି ଲାଗିଲା, କାରଣ ଆମ ଓଡ଼ିଆ ସାହିତ୍ୟରେ ଏମିତି ଗୋଟେ ଯେଉଁ ସାଧାରଣ ଫର୍ମ ଯେଉଁ ଥାଏ ତା ଭିତରୁ ବାହାରିକି ଗୋଟେ ଏକଦମ ନୂଆ ପ୍ରକାରର ଗୋଟେ ବହି ପଢ଼ିଲା ଭଳି ମୋର ବି ମନେ ହେଲା।
ଆଜ୍ଞା। ଆଜ୍ଞା। ସେ ବହିର ଯେଉଁ ନାମକରଣ ଅଛି, ମାନେ ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀ, ତ ସେ ନାମକରଣକୁ ନେଇକି ମୋର ଟିକେ ମାନେ କୌତୁହଳ ଅଛି।
କେମିତି? ହୁଁ ହୁଁ
ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀ କହିଲେ ପୃଥିବୀ ତ ଆମେ ଜାଣିଛୁ ଗୋଟାଏ ପୃଥିବୀ, ତ ଚତୁର୍ଥ ପୃଥିବୀ କ'ଣ?
ଆମେ ଯେତେବେଳେ ସାଧାରଣରେ ସାହିତ୍ୟରେ ଆମେ ଯେତେବେଳେ ଆଲୋଚନା ସବୁ କରୁ ବା ଯେତେବେଳେ ସାହିତ୍ୟିକଟିଏ କୌଣସି ଗୋଟାଏ ଦିଗକୁ ଦେଖେ, ସେ ସାଧାରଣ ଭାବରେ ତିନିଟା ପୃଥିବୀ ବା ତିନିଟା ପରିତଳ ବୋଲି ତାକୁ କହିଛନ୍ତି ଲେଖକ, ନୁହେଁ କି?
ହୁଁ ହୁଁ।
ତାଙ୍କ ମୁଖବନ୍ଧଟା ବି ପଢ଼ିଥିବ, ମୁଖବନ୍ଧରେ ସେ ଡାଇମେନସନଟିକୁ ଯୋଉଟା ପୃଥିବୀ ବୋଲି ସମ୍ବୋଧନ କରୁଛନ୍ତି ସେଟାକୁ ପରିତଳ ବୋଲି କହୁଛନ୍ତି।
ହୁଁ ହୁଁ, ମୁଖବନ୍ଧ। ଆଜ୍ଞା। ହୁଁ ହୁଁ।
ମାନେ ଯୋଉଟା ତିନିଟା ଆୟାମ ବା ତିନିଟା ଡାଇମେନସନକୁ ନେଇକି ସାହିତ୍ୟିକଟିଏ ଲେଖେ, ନୁହେଁ କି? ସାଧାରଣ ଭାବରେ ଗୋଟେ ହେଉଛି ବଡି ବା ତାର ଶରୀର, ଗୋଟେ ହେଉଛି ମାଇଣ୍ଡ, ଆଉ ଗୋଟେ ହେଉଛି ଯୋଉଟା କଂକ୍ରିଟ ୟୁନିଭର୍ସ ଆମ ଚାରିପାଖର ପୃଥିବୀ, ଜଡ଼ ପୃଥିବୀ।
ଜଡ଼ ପୃଥିବୀ।
ଏ ତିନିଟାକୁ ନେଇକି ସାଧାରଣ ଲେଖକ ଲେଖେ।
ଆଜ୍ଞା।
ବେଳେବେଳେ କିଛି ବିଶେଷ କରି ଆମେ ଦେଖୁ କବିତାରେ କ'ଣ ହୁଏ ନା, ଏଇ ତିନିଟା ତଳ ପରିତଳ ବା ତିନିଟା ଆୟାମକୁ ଛାଡ଼ିକି ବେଳେବେଳେ ଲେଖକ ଗୋଟେ ଆଉ ଗୋଟେ ଜଗତକୁ ଗଲା ଭଳି ଜଣାପଡ଼େନି, ଏ ଜଗତର କାରଣ ଖୋଜିଲା ଭଳି ଜଣାପଡ଼େନି।
ଆଜ୍ଞା। ହୁଁ।
ସେଇ କଥାଟିକୁ ଆମେ ଚତୁର୍ଥ ପରିତଳ ବୋଲି କହିବା। ତାକୁ।